ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଏଇଟା ତ ମୋର୍ ମାମୁଁ ଘରେ ଏଇଟା 2 ନମ୍ବର ଦିନ ଏ। ଆମେ ଆକ୍ଚୁଆଲି ଏଇଟା 4-5 ଦିନ ରହମୁ କହିକିନା ଆସିଥିଲୁ। ବେଲେ ମଝିଆ ମାଇ ଘରେ ହେନେ ଥିଲୁ କାଲି ରାତିଟା। ବେଲେ ଏଇଟା ଏଖେନ୍ ଆଜି ସକାଲେ ଫେର୍ ସାନ ମାଇ ଘରକେ ଆସିଛୁ। ଇନେ ଦିନେ ରହମୁ ଆଉ ଫେର୍ ସେନ୍କେ ଯିମୁ। ବେଲେ ମାମୁଁ ଘରେ ଆଇଲେ ନା ହେନ୍ତା ହିଁ ଟାଇମ୍ ପାସ୍ ହେଇଯିସି, କେବେ ଇ ମାମୁଁ ଘରେ କେବେ ସେ ମାମୁଁ ଘରେ ହେନ୍ତା ହେଇକିନା। ଆଉ ମୋର୍ ମାଉସୀ ବି ଆସିଛନ୍। ତ ବହୁତ ଦିନ ବାଦ, ଏଇଟା ବୋଧେ 6-7 ମାସ ବାଦ ତାଙ୍କର ସାଙ୍ଗେ ଆମେ ଭେଟ ପଡ଼ଲୁ। ହେଲେ ମାଉସୀ ବି ଆସିଛନ୍। ତ ଅଞ୍ଜୁ ମାଉସୀ ଆସ, ମୁଇଁ ତାଙ୍କର ସାଙ୍ଗେ ବି ଆପଣକେ ଭେଟ କରଉଛେଁ। ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ସବୁଥିରୁ ଫେଭରେଟ୍ ମାଉସୀ। ଆଉ ଆମେ ମାଉସୀ କମ୍, ମାଉସୀ ଝିଆରୀ କମ୍, ସାଙ୍ଗ ଲେଖେ ବେଶୀ ରହେସୁଁ। ବେଲେ ସେ ଇଟା ରବିବାର ଦିନ ପଲାବି ପଲାବି ହଉଛନ୍, ବାକି ମୁଇଁ କହୁଛେ କି ରହିଯାଅ, ସୋମବାର ଦିନ ତ ରଥ ଆଏ, ଏକା ସାଙ୍ଗେ ରଥ ସରୁ ଆଉ ତାରପରେ ତୁମେ ତୁମର ପଲାବ, ଆମେ ଆମର ପଲାମୁ କହିକିନା। କାଣା କହବ?
ସମସ୍ତଙ୍କୁ ଜୁହାର। ଆଉ ଇଏ ତ ମୋର୍ ଝିଆରୀ, ଆପଣମାନେ ଦେଖୁଥିବେ ୟାର ବ୍ଲଗ୍। ଆଉ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ ସିଓର କରିବେ, ହେଲା। Thank you.
ତ ଆମର ତ ଏନ୍ତା ଆଜି ବହୁତ ମଜା ଲାଗୁଛେ, ସଭେ ଏକା ସାଙ୍ଗେ ପୁରା ଗ୍ୟାଦରିଂ ହେଇଛୁଁ। ଆଉ ମାଉସୀ ଘରେ ବି ସମସ୍ତେ ତାଙ୍କର ଛୁଆକେ ବି ମାନେ ଆନିଥିତେ ଆଜିକା, ବାକି ସେ ନି ଆସଲା। ବାକି ସେ ସକାଳ ବେଲା ଯେନ୍ ଆସିଥିଲା ସେ କ୍ଲିପ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ସେଟା ଟିକେ ଦେଖୁନ୍ କି ଆମର ବାବୁ କାଣା ଖେଲସି ଆଉ କେନ୍ ଜିନିଷ୍ ଲାଗି ସେ ପୁରା ପାଗଲ ଆଏ କହିକିନା। ତ ସେଟାକେ ଚାଲୁନ୍ ଦେଖମା। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ମୋର୍ ମାଉସୀର ପୁଅ ଦେବାଂଶ। ସେ ନା ଏଇଟା ଜଗନ୍ନାଥ ମହାପ୍ରଭୁଙ୍କେ ଭଲସେ ବାଲ୍ଟି ଭିତରେ ପାଏନ୍ ରଖିକିନା ତାକେ ଧୋଉଛେ, ମାନେ ତାର୍ ହିସାବରେ ସେଟା ଗଧଉଛେ ଭଗବାନକେ। ଆକ୍ଚୁଆଲି ସେ ନା ପୁରୀ ଯାଇଥିଲା ବର୍ଷେ ତଲେ, ବେଲେ ପୁରୀ ଦର୍ଶନ କରିକିନା ଆସିଲା ପରେ ନୁ ସେ କହେସି କି ଜଗନ୍ନାଥ ମହାପ୍ରଭୁଟା ମୋର୍ ଗୋଟେ ଫ୍ରେଣ୍ଡ ଆନ୍ କହିକିନା। ଆଉ ଯେବେନୁ ପୁରୀନୁ ଆସିଛେ ନା, ସେ ମାନେ ପୂଜା କରସି, ପୁରା 1 ଘଣ୍ଟା ମନ୍ତ୍ର ପଢ଼ସି ତାର୍ ବସିକିନା। ଆଉ ତାର୍ ଫ୍ରେଣ୍ଡ ତାର୍ ସବୁ କିଛି ଜଗନ୍ନାଥ ମହାପ୍ରଭୁ ଆନ୍। ସେ ଖେଲି ଗଲେ ବି ସେ ମହାପ୍ରଭୁଙ୍କର ମୂର୍ତ୍ତି ନେଇକିନା ଯିସି। ଆଉ ତାକେ ଯଦି ଟିକେ ବି କହିଦେବେ ନା କି ଆମେ କାଳିଆକେ ନେଇ ଯାଉଛୁ କହିକିନା, ତ କାନ୍ଦିକିନା ପୁରା ପାଗଲ ହେଇଯିସି। ବେଲେ ସେ ମାନେ ନର୍ମାଲ ଯେନ୍ତା ଛୁଆମାନେ ଖେଲସନ୍ କି ମୋବାଇଲ ଦେଖସନ୍, ସେ ଖାଲି ମୋବାଇଲରେ ଜଗନ୍ନାଥ ଭଜନ ଶୁନସି। ଆଉ ଖାଲି ସବୁ ମାନେ ଜଗନ୍ନାଥ ମୂର୍ତ୍ତିକେ କେନ୍ତା ପୂଜା କରବ, କେନ୍ତା କାଣା କରବ, ହେଟା ମାନେ ତାର୍ ହିସାବ ଥି ସେଟା ସେ ଭଗବାନଙ୍କର ସାଙ୍ଗେ ଖେଲ ଖେଲୁଛେ। ବେଲେ ଇଟା ସେ ସବୁ ଭଗବାନକେ ପୁରା ଧୁଇ ଧୁଆ କିନା ଗଧେଇ ଗୁଧା କିନା ଆନଲା। ଆଉ ଯେତ୍କି ବି ଫୁଲ୍ ଜଗେଇଥିଲେ ସବୁ ଗମଲାରୁ ଏଖେନ୍ ଏଟା ଭଗବାନକେ ଚଢ଼ାବି କହିକିନା ଆନିଛେ। ଆକ୍ଚୁଆଲି ତଲେ ତ ସକାଳନୁ ମହାପ୍ରଭୁ ପୂଜା ସରିଗଲାନ, ବାକି ସେ ତଲର ସେ ଜଗନ୍ନାଥ ମହାପ୍ରଭୁକେ ଦିଅ କହୁଥିଲା, ବାକି ଆମେ ତାକେ ବୁଝାଲୁ କି ଇ ମୂର୍ତ୍ତି ଥି ତୁଇ ପୂଜା କର, ଆଉ ସେ ମୂର୍ତ୍ତିଟା ଅଲରେଡ଼ି ପୂଜା ସରିଗଲାନ କହିକିନା। ବେଲେ ଏଟା ସେ ଗୋଟେ ଗୋଟେ ଫୁଲ୍ ଆନିକିନା ସବୁ ଗୋଟେ ଗୋଟେ ଭଗବାନକେ ଏବେ ଚଢ଼ାବା। ଫେର୍ ସେ ଦୀପ ମାଗୁଥିଲା, ଦୀପ ଦେଖାବି କହିକିନା। ବୋଲେ ତାକେ ଆମେ ବୁଝେଇ ବୁଝା ଦେଲୁ କି ତୁଇ ଖାଲି ଫୁଲରେ ହିଁ ଭଗବାନକେ ପୂଜା କର କହିକିନା। ବୋଲେ ସେ ପୁରା ମାନେ ପୁରୀ ନୁ ଆଇଲା ବାଦ ତାକେ ଯଦି ପଚରାବ ବୋଲେ ସେ ସବୁବେଲେ କହେସି କି ମୁଇଁ କାଳିଆର ବହୁତ ବଡ଼ ଗୋଟେ ଭକ୍ତ ଆଏ। ବେଲେ ଏଇଟା ଆମେ ସମସ୍ତେ ଠିଆ ହେଇକିନା ଦେଖୁଛୁଁ ସେ କାଣା କାଣା କରୁଛେ। ଆକ୍ଚୁଆଲି ମାଉସୀ ସବୁବେଲେ ଆମକେ ଫୋନରେ କହନ୍ କି ଏନ୍ତା ଏନ୍ତା କରୁଛେ, ମାନେ ତାର ଆମର ପଡ଼ା ଥି ବି ଯେତ୍କି ତାର ସାଙ୍ଗସାଥି ଯେତ୍କି ବି ଅଛନ୍ ସମସ୍ତଙ୍କେ ସେ ଜଗନ୍ନାଥ ଭକ୍ତ କରିଦେଲାନ। ଆଉ ସମସ୍ତଙ୍କେ ଖେଲବାର୍ ଆଗେନୁ କହେସି କି ଭଗବାନକେ ମୁଡ଼ିଆ ମାର, ତାପରେ ଖେଲମା କହିକିନା। ବେଲେ ଏବେ ନା ଦେଖଲୁ ବେଲେ ଜାନଲୁ କି ଏଇଟା ପୁରା ସତ୍ ଆଏ କହିକିନା। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ମୋର୍ ଆଈ ଠିଆ ହେଇଥିଲେ, ବେଲେ ମୁଇଁ ଏଇଟା ତାଙ୍କେ କହୁଛେ ଟିକେ ହାଏ କହିଦିଅ କହିକିନା। ଆଉ ଇଆଡ଼େ ଏଇଟା ସମସ୍ତେ ବସିଥିଲୁ, ବେଲେ ମାଇଁ ଘରେ ଏଇଟା ପୋଜ୍ ଦଉଥିଲେ କି ଫଟୋ ଗୋଟେ ଉଠେଇ ଦେ ଆମର କହିକିନା। ବେଲେ ଆଈ ଘରେ ସମସ୍ତେ ବସିଥିଲେ, ବେଲେ ମୁଇଁ କହିଲି କି କାଁଜେ ତୁମେ ଏକଲା ଏକଲା ଉଠାବ, ଚାଲ ଗୋଟେ ମାନେ ସେଲ୍ଫିଟେ ହିଁ ନେଇଯିମା କହିକିନା। ଆଉ ତାପରେ ସଡ଼ନ୍ ସବେ ବସିଥିଲୁ ବସିଥିଲୁ, ଆଉ ସବୁ ପୁରୁଣା ଆଲବମ୍ ମାନେ ସମସ୍ତେ ବାହାର କଲେ, ଛୁଆ ଦିନର ସବୁ ଫଟୋ ମାନ, ମେମୋରିଜ୍ ମାନ। ବେଲେ ଏଇଟା ସବୁ ବସିକିନା ଆଲବମ୍ ଦେଖୁଛନ୍। ଆଉ ମାନେ ଅଜା ଆଈ ମାନେ ତ ପୁରା ନାତି ନାତିନ୍ ମାନକେ ବହୁତ ଜ୍ୟାଦା ଭଲ ପାଏସନ୍, ବୋଲେ ସେ ପୁରା ବହୁତ ଖୁସି ହେଇଯାଉଛନ୍ ସବୁ ଛୁଆ ଦିନର ଫଟୋ ଦେଖି ଦେଖି। ଆଉ ଇଆଡ଼େ ଲଞ୍ଚ ବି ଚାଲିଛେ ବନା। ଆଉ ଆଜି ଲଞ୍ଚରେ ହେଇଥିଲା ଚିକେନ୍ ବିରିୟାନୀ।
ଯେନ୍ଟା କି ମୋର୍ ମାଇ ବନେଇଥିଲେ। ଆଉ ମୋର୍ ମାଇ ଯେତ୍କି ବେଲେ ଚିକେନ୍ ବିରିୟାନୀ ବନାସନ୍, ସେଟା ସବୁଥିରୁ ଟେଷ୍ଟି ଲାଗ୍ସି। ବେଲେ ଏଇଟା ଆଉ ତାର୍ ସାଙ୍ଗେ ହେଇଥିଲା ପନିର ମସାଲା, ରାଇତା, ଆଉ ଯେନ୍ମାନେ ସାଦା ଖାଇବେ ତାଙ୍କର୍ ଲାଗି ଭେଣି ଭଜା। ବେଲେ ଆମେମାନେ ଯେତ୍କି ଜଣ ବିରିୟାନୀ ଖାଏମୁ, ସେମାନେ ଗୁଟେ ସାଇଡ଼୍ ବସିଥିଲୁ, ଆଉ ଯେନ୍ମାନେ ସାଦା ଖାଇବେ ସେମାନେ ଗୁଟେ ସାଇଡ଼୍ ବସିଥିଲେ। ବେଲେ ଆମେ ଇଆଡ଼େ ଲାଇନ୍ ହେଇକିନା ବସି ଯାଇଛୁ ବିରିୟାନୀ ପାର୍ଟି, ଆଉ ସାଦା ପାର୍ଟି ସିଆଡ଼େ ସବୁ ବସିଛନ୍। ଆଉ ଇ ଘରଟା ତ ଆପଣମାନେ ବହୁତ ଭଲସେ ଜାନିଥିବେ, ସବୁବେଲେ ଭିଡ଼ିଓରେ ଦେଖୁଛନ୍। ବାକି ଆଜି ମିସିଂ ଅଛନ୍ ବେଲେ ମୋନା ମାଇ, କାଏଁଯେ କି ସେ ଥିଲେ ଆଉ ଟିକେ ରୋନକ ଲାଗି ଯାଇଥିତା, ଆଉ ଟିକେ ମଜା ଆସିଥିତା, ଆଉ ବହୁତ ଏନ୍ଜୟ କରିଥିତୁ ଆହୁରି। ଆଜି ଇନେ ସମସ୍ତେ ଅଛୁ, ଖାଲି ସେ ହିଁ ନିନ। ତ ଜଲ୍ଦି ହିଁ ତାଙ୍କର୍ ସାଙ୍ଗେ ବି ଭେଟ ହେମି, ଆଉ ସେ ଜଲ୍ଦି ହିଁ ଆସିଯିବେ। ତ ତାଙ୍କର୍ ସାଙ୍ଗେ ଫେର୍ ଭେଟ ହେଲା ପରେ ଫେର୍ ଆହୁରି ଗୋଟେ ଏନ୍ଜୟ କର୍ମୁ, ବହୁତ ମଜାମସ୍ତି କର୍ମୁ। ଆଉ ଇ ଭିଡ଼ିଓରେ ଯେନ୍ ତାଙ୍କର୍ କମିଟା ଅଛି, ସେ କମିଟା ବି ସିଓର ପୁରା ହେବା। ଲଞ୍ଚ ପତର ଖାଇ ସାରିଲା ପରେ ଆମେ ଏଇଟା ବସିକିନା ଫେର୍ ଆଇସ୍କ୍ରିମ୍ ଖାଉଛୁ ସମସ୍ତେ। ଆଉ ଏଇଟା କାହାର ରୁମ୍ ଜାନିଥିବେ ତ, ସବୁବେଲେ ଭିଡ଼ିଓ ଦେଖୁଥିବେ। ଆଉ ମୋନା ମାଇର ରୁମ୍ ଏଇଟା। ଆଉ ଆମେ ତାଙ୍କେ ବହୁତ ହି ଜ୍ୟାଦା ମିସ୍ କରୁଛୁ କି ସେ ବି ଯଦି ଥିତେ ବେଲେ ବହୁତ ହି ଜ୍ୟାଦା ଏନ୍ଜୟ କରତୁ କହିକିନା। ବେଲେ ଏଇଟା ଆଜି ତାଙ୍କର ଘରେ ନା ଆମେ ସମସ୍ତେ ଲଞ୍ଚ ବି କଲୁ ଆଉ ଆଇସ୍କ୍ରିମ୍ ପାର୍ଟି ଚାଲିଛେ ଏଖେନ୍। ବେଲେ ଏଖେନ୍ ସବେ ବସିକିନା ଏଇଟା ଆମେ ଆଇସ୍କ୍ରିମ୍ର ମଜା ନଉଛୁ। ଆଉ ଫେର୍ ସନ୍ଧ୍ୟାରେ କାଣା କର୍ମୁ କିଛି ଡିସାଇଡ଼୍ ନି କରି, ତ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍। ଆଉ ଆମେ ଖାଉଛୁ ଏଟା ଆଇସ୍କ୍ରିମ୍। ବିରିୟାନୀ ଖାଇଲା ପରେ ଆଇସ୍କ୍ରିମ୍ ଖାଇବାର ମଜାଟା ଗୋଟେ ଅଲଗା ଥିସି। ତ ସମସ୍ତେ କହୁଥିଲେ କି କୋଲ୍ଡ ଡ୍ରିଙ୍କସ୍ ଆନ୍ମା କହିକିନା, ବାକି ମୁଇଁ କହିଲି କି ନାଇଁ, କୋଲ୍ଡ ଡ୍ରିଙ୍କସ୍ ତ ସବୁବେଲେ ପିଉଛୁ, ଆଜି ଚାଲ ସମସ୍ତେ ବସିକିନା ଆଇସ୍କ୍ରିମ୍ ଖାଇମା କହିକିନା। ଆଉ ବହୁତ ଦିନ ପରେ ଗୋଟେ ମାନେ ଏନ୍ତା ମଜାଟେ ଲାଗୁଛେ, ମାଉସୀ ବି ଆସିଛନ୍ ବେଲେ ସମସ୍ତେ ଏଇଟା ବସିକିନା ହସି ମଜାକ ହଉଛୁଁ, କଥା ଲାଗୁଛୁଁ। ଆଉ ସୋମକେ ଦେଖୁନ୍, ବିଲକୁଲ ତାର ମୁଡ଼କେ ଉଠାବାର୍ ହିଁ ନି ଉପରକେ, ସେ କନଷ୍ଟାଣ୍ଟ ତାର ମୋବାଇଲକେ ଦେଖି ଚାଲିଛେ। ଆଉ ଆମେ ମାନେ କଥା ଲାଗୁଛୁ ବେଲେ ସେ ହସୁଛେ, ବଟ୍ ଲାଜ କରୁଛେ ଟିକେ କ୍ୟାମେରା ଆଡ଼େ ଦେଖବାର୍ ଲାଗି। ଆଉ ଏବେ ଏଇଟା ଆମେ ଶୁଇକିନା ଉଠଲା ବେଲେ ଇଭିନିଂରେ ଦେଖଲୁ କି ମାମା ଆଉ ମାଉସୀ କିଚେନ୍ରେ ଦୁହି ଜଣ ମୁଗମଡ଼ା ବନଉଛନ୍ ବସିକିନା। କେତେ କେତେ ବେଲେ ଏମାନେ ଏଇଟା ସବୁ ବନେଇ ପକାଲେନ ଯେ ଅଧା ତାଙ୍କର ସରି ବି ଗଲାନ। ଆଉ ମାମା ନା ମମି ଯେବେ ବି ଆଏସନ୍ ବେଲେ ତାଙ୍କର୍ ଲାଗି ଆଡ଼ସା ପିଠା, ମୁଗମଡ଼ା ସିଓର ବନାସନ୍, କାଏଁଯେ କି ମମିକେ ତାଙ୍କର୍ ହାତର୍ ମୁଗମଡ଼ା ଆଉ ଆଡ଼ସା ପିଠା ବହୁତ ଭଲ୍ ଲାଗ୍ସି। ବେଲେ ମମି ଖାଲି ଟିକେ କାଲି ରାତି ଜଷ୍ଟ ହିଣ୍ଟସ୍ ହି ଦେଇଥିଲେ କି ମତେ ଆଡ଼ସା ଖାଇକା ଯେ ମନ୍ ଲାଗୁଛେ କହିକିନା। ବେଲେ ସେ ଆଡ଼ସା ତ ବନାଲେ ବନାଲେ, ତାର୍ ସାଙ୍ଗେ ସାଙ୍ଗେ ମୁଗମଡ଼ା ବି ଇଟା ବନେଇ ଦଉଛନ୍। ବେଲେ ମମି ହେଟା କହୁଥିଲେ କି କାଁ ହେଲା ଯେ ବେକାର ହଇରାଣ ହଉଛ କହିକିନା, ବଟ୍ ସେ ଶୁନବାର୍ ହିଁ ନି। ସେ କହୁଛନ୍, ହଁ, କାଁ ହେଲା, ଗୁଟେ ଦିନ ଲାଗି ତ ଆଏସ କହିକିନା। ବେଲେ ଏଇଟା ମାଉସୀ ବି ଏକଲା ମାମା ବନଉଥିଲେ ବେଲେ ସେ ବି ଯାଇକିନା ଟିକେ ଟିକେ ହେଲ୍ପ କରିଦଉଛନ୍। ବେଲେ ଦେଖୁନ୍, ଆମର୍ ମୁଗମଡ଼ା ରେଡ଼ି ହେଇଗଲାନ ଆଉ ଖାଇବାରେ ବି ବହୁତ କ୍ରିସ୍ପି ଲାଗୁଥିଲା, ପୁରା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଆଜି ହଉଛେ ନେତ୍ର ଉତ୍ସବ ବେଲେ ମମି ଘରେ ଏଇଟା ସମସ୍ତେ ଯାଇଥିଲେ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରବାର୍ ଲାଗି, ମମି, ମାଇଁ ଆଉ ମାଉସୀ କରିକିନା। ବେଲେ ହେନେ ମମି ଇଟା ଟିକେ ଟିକେ ସୁଟ୍ କରିକିନା ଆନିଛନ୍। ତ ଆଜିର ଦିନଟା ସମସ୍ତଙ୍କର ସାଙ୍ଗେ ମିଶିକିନା ବହୁତ ମଜା ଲାଗଲା ଆଉ କେନ୍ତା କଟିଗଲା ଜନା ବି ନି ପଡ଼ଲା। ଆଶା କରୁଛେ କି ଆପଣମାନକେ ବି ଭିଡ଼ିଓ ଦେଖିକିନା ହେତ୍କି ହିଁ ମଜା ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। Bye bye friends.